କଥା କହୁଛୁ।
ତମେ ଦି ଜଣ ଏମିତି କାହିଁକି ହଉଛ?
ମାଲ ମାଲ, ତାପରେ କଣ ହେଲା କହିଲୁ?
ତାପରେ ଏ ଦି ଜଣ ଯାକ ଯେତେବେଳେ ଆମ ଗାଁ ମେଲଣରେ ମାଇକି ଧରି ଗୀତ ଗାଉଥିଲେ, ତାଙ୍କ ଗୀତ ଶୁଣି ପରା ସମସ୍ତେ ମୁଗ୍ଧ ହେଇଯାଉଥିଲେ।
ହଁ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆଉ ତୁ ମତେ କାହିଁକି ଶୁଣୁଥିଲୁ?
ହଁ, ସେଇ ଗୀତ।
ମାଲ, ସେଇଟା ତ ଭାରି ବଢିଆ ଗୀତଟେ। ତୋ ପାଖରୁ ଶୁଣି ଶୁଣି ମୁଁ ବାବୁ କଷ୍ଟ କରିଦେଇଛି। ହଁ, କାହିଁ ଶୁଣିବୁ ଶୁଣିବୁ।
ଗାଇଲୁ ଗାଇଲୁ।
ଏଇ ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି।
ମୋ ହାତର ସୂତା ତୋ ହାତେ ନାଟେ, କେହି କାହାଠାରୁ ଯିବାନି ଦୂରେଇ।
ତୋ ହାତରେ ସୂତା ମୋ ହାତେ କାଟେ, କେହି କାହାଠାରୁ ଯିବନି ଦୂରେଇ।
ତୋ ପାଇଁ ଲୁହ ତୁ ହସ ହସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
ତୁ ଟୋପାଏ ଲୁହ ମୋ ହସ ହସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
ଜଣଙ୍କ ଛାତିରୁ ରକ୍ତ ତ ବହିଲେ,
ଜଣଙ୍କ ଛାତିରୁ ରକ୍ତ ତ ବହିଲେ,
ଆଉ ଜଣଙ୍କର ଛାତି ଯାଏ ଫାଟି।
ବନ୍ଦ କରିଦେ ଗୀତ।
କିଏ ଗାଉଥିଲା ସେ ଗୀତ? କିଏ ଗାଉଥିଲା ସେ ଗୀତ?
ବାବୁ, ବାବୁ, ବାବୁ।
ବାବୁ ବାବୁ କଣ ହଉଥିବେ? ପଚାରୁଛି, କିଏ ଗାଉଥିଲା ସେ ଗୀତ?
ମୁଁ ଗାଉଥିଲି ବାବୁ।
ତୁ ଗାଉଥିଲୁ?
ହଁ।
କୋଉଠି ଶିଖିଛୁ ସେ ଗୀତ? କୋଉଠି ଶିଖିଛୁ ସେ ଗୀତ?
ବାବୁ, କାହ୍ନା କଣ ସେ ଗୀତ ଏକା ଶିଖିଛି? ସେ ଗୀତ ବା ମୁଁ ଶିଖିଛି। ଗାଇବି, ଶୁଣିବେ? ଏ ଶୁଣନ୍ତୁ।
କୋଟି କୋଟି ଡବଲ କୋଟି, କୋଟି କୋଟି ଡବଲ କୋଟି, କୋଟି କୋଟି ଡବଲ କୋଟି, କୋଟି କୋଟି ଡବଲ କୋଟି।
ପାଗଳ କରିଦବ ତମେ। ତମେ କଣ ଜାଣିନ, ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହା ଗୁଣା କରେ, ସେ ମଣିଷ ହଉ କି ଶବ୍ଦ ହଉ କି ସୁର ହଉ, ଜୀବନ ଅଭିଧାନ ଭିତରୁ ତାକୁ ସବୁଦିନ ପାଇଁ ବାହାର କରିଦିଏ ବୋଲି। ଆଜି 25 ବର୍ଷ ତଳେ ଏ ମଣିଷ ଏ ଶବ୍ଦ ଏ ସୁରକୁ ବାହାର କରି ଚାଲିଛି। କୋଉଠି ଶିଖିଲେ ଗୀତ? କିଏ ଶିଖେଇଲା ତତେ ଗୀତ?
ମୁଁ ଶିଖେଇଛି ସେ ଗୀତ, ମୁଁ ତାକୁ ଶିଖେଇଛି।
ଆରେ କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଆଘାତ ଦିଅନ୍ତି। ତମେ କଣ କଥା ଜାଣିନ ମା?
ବାବୁ, ତମେ ସେ ଗୀତ ଶୁଣିକି ବିରକ୍ତ ହଉଛ। ମୁଁ ତମକୁ କେମିତି ଗୋଟେ ଜିନିଷ ଦେଖେଇବି, ତମେ ଖୁସିରେ ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କହୁଛି। ଆପଣ ସେ ଜିନିଷ ଦେଖିଲେ ଭାରି ଖୁସି ହେବେ।
ଦେଖିବ ଦେଖିବ, କୁଆ ଦେଖୁଥିବ। ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ଇଏ ହଉଛନ୍ତି ସେଇ ଲୋକ ଯାହା ସହିତ ପିଲାବେଳେ ଗୋଟେ ସାଇକେଲ ସେ ସ୍କୁଲକୁ ଯାଉଥିଲ।
ଆପଣ ସାଙ୍ଗ ହେଇ ଖେଳୁଥିଲେ, ବୁଲୁଥିଲେ।
ଆଉ ତମକୁ କେହି କିଛି କହିଲେ ଏ ବାବୁଟା ଟିସୁମ ଟିସୁମ କରିଦଉଛି।
ତାକୁ କିଏ କହିଲେ? ଆପଣ ଜମା ଛାଡୁନଥିଲେ।
ମେଳା ଯେତେବେଳେ ଗୀତ ଗାଉଥିଲ, ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ।
ଠାରୁ ମୋ ସହିତ ମୁଁ ଯୋଡ଼େ ତୁ ସାହସ କରିପାରୁନୁ କେମିତି?
ବାବୁ, ସେ ଫଟୋକୁ ସିଏ ଜଳିଛି।
ତାହେଲେ?
କାହ୍ନାର ମୋର ବାହାଘର ସଫା କରି ଅଳିଆ ଗୁଡା ପଦାରେ ଫୋପାଡ଼ିଥିଲୁ। ସେ ଅଳିଆ ଗଦା ପାଖରେ ବା ଫଟୋ ପାଇଲୁ।
ମୁଁ ଭାବିଲି ସେ ତମ ପିଲାବେଳେ ଫଟୋ, ତମେ ଦେଖିଲେ ଖୁସି ହେଇଯିବ। ମା କହିଲା ଇଏ କଣ ତମ ଭଲ ସାଙ୍ଗ।
ସାଙ୍ଗ।
ହେଲେ ମୁଁ ଜାଣିନଥିଲି ବାବୁ, ମାଟା ମିଛେଇଟା। ଇଏ ତମ ଭଲ ସାଙ୍ଗ ନୁହଁ, ଇଏ ତମ ଶତ୍ରୁ। ଯଦି ମୁଁ ଆଗରୁ ଏ କଥା ଜାଣିଥାନ୍ତି, ସେ ଫଟୋରେ କିରୋସିନ ଢାଳି ନିଆଁ ଲଗେଇ ପାଉଁଶ କରିଦେଇଥାନ୍ତି।
ଏ କାହ୍ନା, ଆମ ବାବୁ ଯେ କଷ୍ଟ ଦେଇଛି, ଆମେ ତାକୁ ଏ ଘର ରଖେଇ ଦବାନି। ସେ ସତରେ ହଉ କି ଫଟୋରେ ହଉ, ଚାଲ ନିଆଁ ଲଗେଇଦବା।
ସେ ଫଟୋ ଦେଇଥାଉ, ତମ ବାଟି ତମେ ଯାଅ। ଆରେ ମୋ କାମ କର, ମତେ କରିବାକୁ ଦିଅ। ଯାଅ। ଶୁଣିପାରୁ ତ? ଶୁଣିପାରୁ ତ ଦେବୀ ଦାସ? ଆରେ ଶୁଣିପାରୁ ତ? ଏକା ମୁଁ ନୁହଁ, ମୋ ଚାରିପଟରେ ଥିବା ସମସ୍ତ ମଣିଷ ତତେ ଘୃଣା କରୁଛନ୍ତି। ତୁ ଭାବୁଥିଲୁ ଦେବୀ ଦାସ, ତୋ ଫଟୋଟାକୁ ପୋଡ଼ିଦେବା ପାଇଁ କାହିଁକି ମନା କଲି? ତତେ ଦୟା କରିଦେବି ତ, ଦୟା କରି ତତେ। ଏମିତି ତ କମ କଷ୍ଟ, କମ ଯନ୍ତ୍ରଣା ପାଉଁ ତୁ ଜୀବନ କଟଉଛୁ। ମତେ ଦେଖିପାରୁଛୁ ତୁ? ଦେଖିପାରୁଛୁ ମତେ? ଆରେ ଦେଖ, ଦେଖ ମତେ। ମୋର ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ଏ ସମସ୍ତର ମହାରାଜା ହଉଛି ମୁଁ। ସମସ୍ତର ମହାରାଜା ହଉଛି ମୁଁ, ଆଶୁତୋଷ ମହାପାତ୍ର। ହେଲେ ତୁ ଗୋଟେ ଦାଣ୍ଡର ଭିକାରୀ, ଗୋଟେ ଅଟୋ ଡ୍ରାଇଭର ତୁ। ଅବଶ୍ୟ ସେଥିପାଇଁ ତୁ ଦାୟୀ ନୁହଁ, ତୋ ବର୍ବାଦ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ତୁ କଣ କଲୁ? ଆରେ କଣ କଲୁ ତୁ? ସମ୍ପର୍କର ପ୍ରଜାପତିଟାକୁ ପାଦରେ ଆଡ଼େଇ ଦେଇ ଗୋଟେ ସଁ ଭଳିଆକୁ ହାତ ମୁଠାରେ ଜାବୁଡ଼ି ଧରିଲୁ ଯେ ସାରା ଜୀବନ ପାଇଁ ଅନ୍ୟ ନିକଟରେ ହାତ ପତେଇ ଭିକ ମାଗିଲୁ ତୁ, ଭିକ। ତୋ ସ୍ତ୍ରୀ ଗୀତା, ତୋ ସ୍ତ୍ରୀ ଗୀତା, ଯିଏ ଘର ସମ୍ପତ୍ତିର ମାଲିକା ହେଇଥାନ୍ତା, ଆଜି ଦାଣ୍ଡର ଭିକାରୁଣୀ। ଗୋଟାଏ ଓଳି ଖାଇଲେ ଗୋଟାଏ ଓଳି ଉପବାସ, ଆରେ ରାତିରେ ଖାଇଲେ ସକାଳେ ଉପବାସ। ପାଇଛି ମୋ ସହିତ ବେଇମାନ କରିବା ପ୍ରତିଦାନ ସେ ଠିକ ପାଇଛି। ପ୍ରତାରଣା ଦେଇଛି, ବର୍ବାଦ ହେଇଛି। ପ୍ରତିଶ୍ରୁତି ଭାଙ୍ଗିଛି, ଦଣ୍ଡର ଭିକାରୁଣୀ ସାଜିଛି, ବର୍ବାଦ କରିଦେଇଛି ମତେ। ଆଶୁତୋଷ ମହାପାତ୍ର ଛାତିରେ କଲିଜାଟାକୁ ଟିକ ଟିକ କରିଦେଇଛି ସିଏ। କାନ୍ଦୁଛି, କାନ୍ଦୁଛି ସେ ଗୀତା।